Teacher suicide suspense, online game ହେଲା କି କାଳ? ସ୍ତ୍ରୀକୁ ହତ୍ୟା ପରେ ସ୍ବାମୀ କରିଛନ୍ତି କି ଆତ୍ମହତ୍ୟା ଉଦ୍ୟମ? ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଡେଙ୍ଗାଡି ଗାଁରେ ଶିକ୍ଷକ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶିକ୍ଷୟିତ୍ରୀଙ୍କ ମୃତଦେହ ଘରୁ ଉଦ୍ଧାର ହୋଇଥିବା ବେଳେ ଶିକ୍ଷକଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ନୀଳାଦ୍ରି ମହାନ୍ତି, ଗୁରୁତର ଥିବା ସ୍ୱାମୀ ହେଲେ ଜୟସେନ ମହାନ୍ତି। 2 ବର୍ଷ ତଳେ ବିବାହ କରିଥିଲେ ଉଭୟ। ନୀଳାଦ୍ରି କଳାହାଣ୍ଡି କେସିଙ୍ଗାରେ ଓ ଜୟସେନ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କାଚଖଣ୍ଡି ସ୍କୁଲରେ ଶିକ୍ଷକତା କରୁଥିଲେ। ତେବେ 2 ଦିନ ହେବ କେସିଙ୍ଗାରୁ ଘରକୁ ଫେରିଥିଲେ ନୀଳାଦ୍ରି। ଆଜି ସକାଳୁ ନୀଳାଦ୍ରିଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜୟସେନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଜୟସେନଙ୍କ ହାତ ଓ ବେକରେ କଟା ଦାଗ ଥିବା ଦେଖିବାକୁ ମିଳିଥିଲା।
ଗଲି ପଡ଼ିଶା ଟିକେ ଗଲାବେଳକୁ ଶୋଇଛି ଏମିତି ତୁଣ୍ଡ ପୁଅ ଝିଅ ସେ ଘରେ ଶୋଇଥିବ, ମୁଁ କବାଟ ପଞ୍ଚି ପଡ଼ିଥିଲା।
କିନ୍ତୁ ଏ ପ୍ରକାର ଯେଉଁ ଅଭାବନୀୟ ଘଟଣା ଘଟିଛି, ମୁଁ ତ ଦେଖିଲି ଆସିକି ନୀଳେନ୍ଦ୍ରୀ ପୁରା ଖଟରେ ପୁରା ସେ ଶୋଇଛି। ଆମେ ତ ପୁରା ସ୍ପଷ୍ଟ ହେଇପାରିନୁ କ'ଣ ହେଇଛି କ'ଣ ନାହିଁ। ତାର ପୋଲିସ ତାର ତଦନ୍ତ କରିବ।
ଅନଲାଇନ୍ ଗେମ୍ ଖେଳି କରଜରେ ବୁଡ଼ି ରହିଥିଲେ ଜୟସେନ। ଧାର ନେଇଥିବା ଟଙ୍କା ମାଗିବାକୁ ସବୁଦିନ ଘର ବାହାରେ ଲୋକଙ୍କର ଭିଡ଼ ଲାଗି ରହୁଥିଲା। ଟଙ୍କା ଶୁଝିବା ପାଇଁ ଭଉଣୀ ସହିତ ବାରମ୍ବାର ଭିଣୋଇ ଝଗଡ଼ା କରୁଥିଲେ ବୋଲି କହିଛନ୍ତି ମୃତ ନୀଳାଦ୍ରିଙ୍କର ସାନ ଭଉଣୀ। ଅନେକ ଥର ଟଙ୍କା ମଧ୍ୟ ନିଜ ସାଙ୍ଗମାନଙ୍କଠାରୁ ଆଣି ଭିଣୋଇଙ୍କୁ ସେ ଦେଇଥିବା କହିଛନ୍ତି। ବାପା ମଧ୍ୟ 4 ଲକ୍ଷ ଟଙ୍କା ଭିଣୋଇଙ୍କୁ ଦେଇଥିଲେ। ହେଲେ ଏବେ ଧାର କରଜକୁ ନେଇ ହିଁ ଭିଣୋଇ ଭଉଣୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନୀଳାଦ୍ରିଙ୍କ ସାନ ଭଉଣୀ। ସେପଟେ ପାଟପୁର ପୋଲିସ ଏବଂ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ କରିଛନ୍ତି।
ମେନ୍ ରିଜନ୍ ହେଲା ଅନଲାଇନ୍ ଗେମ୍ ପାଇଁ ସବୁ ପଇସା ବର୍ବାଦ କରୁଥିଲେ। ଅପା ମନା କରିବାରୁ ଯାହା ଝଗଡ଼ା ହେଇରି ଏସବୁ ହେଇଛି। ବାହାଘର ପରଠାରୁ ହିଁ ଏ ଗେମ୍ରେ ସେ ବିଜି ଥାନ୍ତି ସବୁବେଳେ। ସିଏ ହିଁ ଆଟେମ୍ପ୍ଟ ମର୍ଡ଼ର ହିଁ ହେଇଛି।
ସିଏକୁ ସେ ଖଟ ଉପରେ ଆଜ୍ଞା, ସେଇଠି ଯେଉଁ ଅଛି ନୁଙ୍ଗିଟା, ସେ ହୁଗୁଡ଼ିରେ ଲଗେଇ ଦେଇକିରି ସେ ଖଟ ପାଖକୁ ଆଜ୍ଞା ଆଉ କୁଚା ହେଇକିରି ଅଛି। ଝିଅ ମରିକିରି ଅଛି, ତାକୁ କୁଚା ହେଇକିରି ଅଛି। ତାକୁ ସବୁ ମାଡ଼ ହେଇଛି, ତାକୁ ସେ ଗୋଡ଼ ହାତ ସବୁ ମାଡ଼ ଚିହ୍ନ ଫିହ୍ନ ସବୁ କେତେ ହେଇଛି ଆଜ୍ଞା। ଆଉ ସେ ମାରିଛି କି କ'ଣ ହେଇଛି ଆମେ ଦେଖିଛୁ ଆଜ୍ଞା? ମୁଁ ଦେଖିନି।
ଅନଲାଇନ୍ ଗେମ୍ ସାଜିଲା କି କାଳ? ତେବେ ଶିକ୍ଷୟିତ୍ରୀଙ୍କ ମୃତଦେହ ଠାବ କରାଯାଇଥିବା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ତାହା ପୋଲିସ ହିଁ ସ୍ପଷ୍ଟ କରିବ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଖୋଲିବ କି ଶିକ୍ଷୟିତ୍ରୀଙ୍କ ମର୍ଡର ହିଷ୍ଟ୍ରିର ମିଷ୍ଟ୍ରି? ଗଞ୍ଜାମ ଜିଲ୍ଲା ଡେଙ୍ଗାଡ଼ି ଗାଁରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।